ଆଜି ପରି ଆଜି ବହୁତ ଦିନ ପରେ। ପରି କୋଉଠୁ ଆସିଛୁ?
ଗାଙ୍ଗ।
ଇଏ କୋଉ ମନ୍ଦିର?
ଶିବ ଠାକୁର ମନ୍ଦିର, ସପନେଶ୍ୱର ମନ୍ଦିର।
ସପନେଶ୍ୱର ମନ୍ଦିରକୁ ଆସିଛି, ସପନେଶ୍ୱର ମହାରୁଦ୍ର। ଆସନ୍ତୁ, ଆପଣ ଦେଖେଇବି। ଦେଖନ୍ତୁ କେମିତି ମନ୍ଦିର, କେମିତି ଗାଁର ବହୁତ ବଡ଼ ମନ୍ଦିର ଇଏ। ପୁରା ମାନେ ବହୁତ ନୟାଗଡ଼ ମିସ୍ତ୍ରୀ ସବୁ କାମ କାର୍ଯ୍ୟକାରୀ କରିଥିଲେ। ବହୁତ ଗାଁ ସାରା ଲୋକ ଏଠି କାମ କରୁଛନ୍ତି, ତାକୁ ମିଶିକି ତିଆରି କରିଛନ୍ତି। ମନ୍ଦିର ଭିତରେ ଦେଖନ୍ତୁ ଚିତ୍ର ହେଇଛି। ଇଏ ଦଶାବତାର, ଏ ବନ୍ଦୀ କୃଷ୍ଣ ବନ୍ଦୀ ଠାର। ପରୀର ମୋର ଯେତେବେଳେ ବି ଗାଁକୁ ଆସୁ, ଟିକେ ଆସୁ ମନ୍ଦିରକୁ। ଆଉ ପରୀ ଏଠି ଆସି ବହୁତ ଖେଳେ। ପରୀ, ଆଡ଼କୁ ଆ। ପରିବାର ଏଠି ମସ୍ତି କରୁଛି। ଆ ଟିକେ ଲାଇନ୍ ଟିକେ ହାତ ମାରିଦେ। ପରୀ ଏଠି ଦେଖ ତଳେ ଗଡୁଛି କେମିତି। ଦେଖ ପରୀ କେମିତି ତଳେ ଗଡୁଛି। ଏଠି ଆସିକିରି ମସ୍ତି କରୁଛି। ଆମେ ଆଗରୁ ଆରଥରକ ବି ଗୋଟେ, ଏବେ ଆଳତି ହେବ, ସନ୍ଧ୍ୟା ଆଳତି ହେବ ତ ସନ୍ଧ୍ୟା ଆଳତି ପାଇଁ ଆମେ ଆସିଛୁ ଏବେ। ପରୀ ଏଠି ବାଜା ବାଜେ। ଆଉ ଏଠି ସବୁ ଏଠି ଦେଖନ୍ତୁ ସପନେଶ୍ୱର ମନ୍ଦିର। ଏ ପାରା ବସିଛି ଏଠି ଦେଖନ୍ତୁ। ପରୀ ପାରା ଦେଖ, ପାରା ଦେଖ ଏଠି। ପାରାକୁ କ'ଣ କହନ୍ତି? ପାରା କ'ଣ କହନ୍ତି? ପିଜନ। ଏଇଟା ଦୋଳବେଦୀ। ଏଠି ଦେଖନ୍ତୁ ଗୋଟେ ବେଲ ଗଛରେ ବେଲ ଫଳିଛି। ମନ୍ଦିର ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ମନ୍ଦିର। ଆସିଲେଣି ସବୁ ଧୂପ ଦେବା ପାଇଁ। ନା। ମନ୍ଦିର ଭିତର। ବାଜା ବାଜୁଛି।